ତ କେମିତି ସାଙ୍ଗମାନେ, ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ, ଆମ ଗାଁ ପାଖରେ ଥିବା ଗୋଟେ ନରସିଂହପୁର ରାଜବାଟୀ। ଆଜି ଏଠି ଆମେ ଭିତରକୁ ଯାଇକି ଆପଣଙ୍କୁ ଏକ୍ସପ୍ଲୋର କରିବୁ, ରାଜାଙ୍କ ମହଲ, ରାଣୀଙ୍କ ମହଲ ସବୁ ଦେଖେଇବୁ। ତ ଚାଲନ୍ତୁ ଯିବା ରାଜବାଟୀ ଭିତରକୁ। ଦେଖିପାରୁଥିବେ କୋଉ ଟାଇପ୍ର ଅବିଷାକ୍ତ ଧରଣର ଭ୍ୟୁ ଆସିଛି। ଚାଲନ୍ତୁ ଯିବା ଭିତରକୁ। ତ ହେ ଗାଇଜ, ଆମେ ଭିତରକୁ ପଳେଇ ଆସିଛୁ। ଦେଖିପାରୁଥିବେ ଦିଟା କୁକୁର ଆସିକି ଆମେ ଚାଟା ଚାଟି କରିସାରିଲେଣି, ଆମେ ଡରିଗଲୁଣୁ। ଭିତରକୁ ଦେଖି ଦେଖନ୍ତୁ, ଇଏ ହଉଛି ସବୁଠୁ ମାନେ ବହୁତ ବର୍ଷ ହେଲା ରହିଲାଣି ଭିତରେ। ତ ଏମାନେ ଜଗୁଛନ୍ତି ରାଜବାଟୀକୁ।
ଡରିବାର କିଛି ନାହିଁ ଆଉ।
ଦେଖିପାରୁଥିବେ, କିଛି ବି କରିବେନି।
ଦେଖିଲେ ଏଇ ଟାଇପ କୁକୁର ପୁରା ଡିଷ୍ଟର୍ବ ପୁରା ଦେଖିବେ। ଆଉ ସେମାନେ ଟିକେ ବଡ ଥିଲେ।
ତ ଚାଲନ୍ତୁ ଆମେ ଯିବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ବହୁତ କଷ୍ଟରେ ଚାବିଟା ଆଣି ତାଙ୍କଠୁ ତାଲାଟା ଫିଟଉଛୁ। ଭିତରକୁ ବର୍ତ୍ତମାନ ଯିବୁ। ଦେଖିପାରୁଥିବେ, ବର୍ତ୍ତମାନ ଫିଟି ଯାଇଛି। ଆମେ ଚାଲୁ ଭିତରକୁ ଯିବୁ। କୁକୁର ଆସିଲା, କୁକୁର ଆସିଲା। ତ ଦେଖିପାରୁଥିବେ ଭିତରଟା ଆସୁନି। କୁକୁରମାନେ ବି ଗଳି ମାଲୋ। ଭିତର ଆମର ଦେଖୁଛୁ ନେଇକି। ତ ଏଠି ଆମର ଅଷ୍ଟଶମ୍ଭୁ ପାଇଁ ଠାକୁରଙ୍କୁ ଏଥିରେ ନିଆଯାଏ। ଦେଖିପାରୁଥିବେ ଭିତର କୋଉ ଟାଇପ୍ର ଟିକେ ହଣ୍ଟେଡ୍ ପ୍ଲେସ୍ ଟାଇପ୍ର ତ ଦେଖାଯାଉଛି। ଦେଖିପାରୁଥିବେ, ଆମେ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖାଉଛୁ। କୁକୁର ତ ଆଗରେ ପଳେଇଲାଣି। ଆଉ ଦେଖନ୍ତୁ କୋଉ ଟାଇପ୍ର ଆମ ରାଜବାଟୀ, ନରସିଂହପୁର ରାଜବାଟୀ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଆଜି ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛୁ। ଫାଷ୍ଟ ଯିବୁ ଆମେ ରାଜାଙ୍କ ମହଲକୁ, ଆପଣଙ୍କୁ ନେଇକି ଯିବୁ। ଚାଲନ୍ତୁ ଯିବା ରାଜାଙ୍କ ମହଲ। ତ ଆମେ ଏଇଠି ଆସିକି ପହଞ୍ଚି ଯାଇଛୁ ଭିତରେ, ଦେଖାଉଛୁ ଆପଣଙ୍କୁ। ତ ମୋ ପଛଟା ହିଁ ହେଉଛି ରାଜାଙ୍କ ମହଲ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ରାଜାଙ୍କ ମହଲ ହେଉଛି ଏଇଟା। ଆମକୁ ଭିତରକୁ ଯିବାକୁ ପରମିସନ ନାହିଁ।
ଉପରକୁ ଯିବା ଖାସ କରି ଚାବିଟା ଆମ ପାଖରେ ନାହିଁ।
ଉପରକୁ।
ତଳ ଚାବି ଯୋଉଟା ଅଛି ଆମ ପାଖରେ ଅଛି, ଆଉ ଉପର ଚାବି ସେଟା ରାଜାଙ୍କ ଭାଇ ପାଖରେ ଅଛି। ତ ସେଥିପାଇଁ ଆମେ ଉପରକୁ ଯାଇପାରିବାନି। ଆଉ ଭିତର ଫୁଲ ଆମେ ଦେଖେଇବୁ।
ତ ଏଇ ତଳ ମାନଙ୍କରେ ଯାହା ଅଛି ଆମେ ଆପଣଙ୍କୁ ଦେଖେଇକି, ଯାହା ଆମ ଦ୍ୱାରା ହବ ଆମେ ଆପଣଙ୍କୁ ଦେଖି ବୁଲେଇକି ଦେଖାଉଛୁ ଆପଣଙ୍କୁ।
ପୁରୁଣା କାଳିଆ ଖଟ।
ପୁରୁଣା ଖଟ, ସ୍ପ୍ରିଙ୍ଗ ଲାଗିଛି।
ସିନ୍ଦୁକ, ସିନ୍ଦୁକ।
ଏଇଠି ଗୋଟେ ବଡ଼ ସିନ୍ଦୁକ ଅଛି। ୟା ବିଷୟରେ କଣ ଅଛି ଆମେ ଟିକେ ଦେଖିବା। କିଛି ନାହିଁ।
କିଛି ନାହିଁ।
ନାଇଁ, ଆଗରୁ ଏଠି ବହୁତ ଜିନିଷ ପତ୍ର କିଛି ରଖାଯାଏ, ଯେମିତିକି ରାଜାଙ୍କର ମକୁଟ, ଆହୁରି ଅନ୍ୟାନ୍ୟ କିଛି ଏମିତି ଜିନିଷ ବହୁତ ରଖାଯାଏ।
ତ ଚାଲନ୍ତୁ ଆଗକୁ ଯାଇକି ଆପଣ ଦେଖାଉଛନ୍ତି।
ଏଠି ଦେଖନ୍ତୁ, ନୂଆ କାରୁକାର୍ଯ୍ୟ ସବୁ।
ଦେଖନ୍ତୁ, ତାଲା ପଡିଛି ଏଇଠି ଆମର ଗେଟ୍ରେ।
ନୂଆ କାରୁକାର୍ଯ୍ୟ ମଧ୍ୟ ହେଇଛି।
ଆପଣ ଦେଖିବା ଭଲ ମାନେ ରାଜାଙ୍କ ମହଲ ଟାଇପର। ଉପରେ ବି ଦେଖିପାରୁଥିବେ କୋଉ ଟାଇପର ଫିନିସିଂ କାମ ହେଇଛି।
ସବୁ ଶାଳ କାଠ ନାଇଁ କି?
ଶାଳ କାଠ ତ ଆଉ।
ସବୁ ଶାଳକୁ ଉଇ ବି ଖାଇଗଲେଣି। ଏଇପଟେ ତାଲା।
ତ ସାଙ୍ଗମାନେ, ଏଇ ଯୋଉ ଆପଣ ଏଇ ଯୋଉ ଗେଟ୍ଟା ଦେଖୁଛନ୍ତି, ଏଇଟା ତାଲା ପଡିଛି। ଏଇଟା ହେଉଛି ଉପରୁ ରାଜାଙ୍କ ମହଲକୁ ଯିବାକୁ ରାସ୍ତା। ଆଉ ସେ ଚାବି ତ ଆମ ପାଖରେ ନାହିଁ, ରାଜାଙ୍କ ଭାଇ ଯିଏ ସେ ନେଇ ଯାଇଛନ୍ତି ଚାବିଟିକୁ। ଏଇଠି ଦେଖିପାରୁଥିବେ ପାହାଚ ହେଇଛି ଉପରକୁ ଯିବାକୁ। ସେ ଏଇ ବାଟରେ ଆମେ ଯାଇଥାନ୍ତୁ। ଚାବି ତ ଆମ ପାଖରେ ନାହିଁ, ତ ଆପଣଙ୍କୁ ନ ଦେଖେଇ ପାରୁଥିବାରୁ ମାନେ ସରି। ତ ଚାଲନ୍ତୁ ଏପଟୁ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ତଳେ ଯାହା ବି ଆମ ଦ୍ୱାରା ଯାହା ବି ହବ ଆମେ ଆପଣଙ୍କୁ ଦେଖେଇବୁ ସବୁ। ଦେଖିପାରୁଥିବେ, ବହୁତ ପୁରୁଣା କାରୁକାର୍ଯ୍ୟ ହେଇଛି ପୁରାଣ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯୋଉ ବାଟରେ ଦେଖୁଛନ୍ତି, ରାଜା ପୂର୍ବପୁରୁଷରୁ ଆମେ ଆମର ଶୁଣି ଆସିଛୁ, ଜେଜେବାପା କୁହନ୍ତି କି ରାଜା ଆଣିକି ଯୋଉ ପ୍ରଗଳା ଠାକୁରକୁ ରଖିଥିଲେ, ଏଇ ବାଟରେ ସେ ଯାଆନ୍ତି। ଏଇଟା ତ ଭିତରୁ ବନ୍ଦ ଅଛି, ଆପଣଙ୍କୁ ଆମେ ଦେଖେଇ ପାରୁନି, ପେଲିଲେ କାଳେ ଭାଙ୍ଗିଯିବ। 10 କିଲୋମିଟର ଏଇଠୁ ପାଖାପାଖି ହବ ପ୍ରଗଳା ପୀଠଟା। ତ ଏଇ ଭିତରେ କେମିତି ଯାଆନ୍ତି ଆମେ ବି ଜାଣିନୁ। ଆମେ ଫାର୍ଷ୍ଟ ଟାଇମ୍ ଏଇ ବାଟଟାକୁ ଦେଖୁଛୁ। ଆମର ଜଣେ ଯିଏ ଥିଲେ, ସେ ଆମକୁ କହିଲେ କି ଏଇଠି ଆମର ପ୍ରଗଳା ପୀଠକୁ ଯିବାକୁ ରାସ୍ତା। ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଗୋଟେ ବଡ଼ ସ୍ପ୍ରିଙ୍ଗ ମାନେ ଖଟ ଟାଇପର ଅଛି, ବସିକି ଦେଖିବା। ବଢିଆ ସ୍ପ୍ରିଙ୍ଗ ଟାଇପର ଅଛି। ଆପଣ ଦେଖିପାରୁଥିବେ କୋଉ ଟାଇପର ବଡ ତାଲା ଲାଗିଛି। ଏଇ ଚାବି ତ ଆମ ପାଖରେ ନାହିଁ। ଆମେ ଯେମିତି କହୁଥିଲୁ, ରାଜାଙ୍କ ଭାଇ ରଖିଛନ୍ତି ଏଇ ଚାବିଟିକୁ, ଦେଖିପାରୁଥିବେ।
ହଁ।
ତ ଏଇ ଖଟଟି ଆପଣ ଯୋଉ ଦେଖୁଛନ୍ତି, ଏଇ ଖଟ 40-50 ବର୍ଷ ପାଖାପାଖି ହବ। ରାଜାଙ୍କ ଖଟ ଏଇଟା ଅଛି। ଏଇଟା ଛିଡି ଯାଇଥିଲା, ଆପଣ ଦେଖିପାରୁଥିବେ, ଛିଡି ଯାଇଥିଲା, ଆଉ ଥରେ ଲଗା ହେଇଛି। ରାଜାଙ୍କ ସନ୍ତକକୁ ଆଜି ଯାଏ ବି ଆମ ରାଜା ଏଠି ସାଇତିକି ରଖା ହେଇଛି। ଆସନ୍ତୁ, ଆମେ କିଛି ଆପଣଙ୍କୁ ମୂର୍ତ୍ତି ଦେଖାଉଛୁ।
ପୁଣି ଆଉ ଗୋଟେ ସିନ୍ଦୁକ।
ତ ଏଇଟାକୁ ଖୋଲି ଟ୍ରାଏ କରିବା।
କିଛି ନାହିଁ।
ୟା ଭିତରେ ବି କିଛି ନାହିଁ। କଣ ସବୁ ବାହାରେ ରଖନ୍ତି କି ଜିନିଷ ପତ୍ର ସବୁ?
ଏଇଠି ଦେଖନ୍ତୁ।
ଆରେ କହ, ଯିଏ କହୁଛୁ କୁହ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ ଅରଟ ଅଛି। ଏଇଟା ବାହାର କରି ଆମେ ଟିକେ ଦେଖିବା ତା କାର୍ଯ୍ୟ।
ଅରଟରେ ସୂତା ଗୁରା ଯାଏ ଘେଁ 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 ଘେଁ।
ଦେଖିପାରୁଥିବେ, ଏଇଟା ମାନେ 40-50 ବର୍ଷର ମୂର୍ତ୍ତି ହବ। କାଠରେ କୋଉ ଟାଇପର କାରୁକାର୍ଯ୍ୟ କରାଯାଇଛି। ଏଠି ଗୋଟେ ବକ୍ସ ବି ଅଛି, ଦେଖିପାରୁଥିବେ। ଏଟା ତ ଖୋଲି ହଉନି, ଚାରିପଟୁ କାଚରେ ସିଲ୍। ତ ଏଠି ଗୋଟେ ବ୍ଲିଚିଂ ଡବା ଅଛି। ତ ଚାଲନ୍ତୁ ଆଗକୁ ଯାଇକି ଆପଣଙ୍କୁ ଏକ୍ସପ୍ଲୋର କରନ୍ତୁ। ଦେଖିପାରୁଥିବେ ଆଗ କାଳର।
ଦେଖନ୍ତୁ, କେତେ ବହି ଅଛି।
ଓ ମାଇ ଗଡ୍, कितना ज्यादा ବହି! ଓ ମାଇ ଗଡ୍, ଦେଖିପାରୁଥିବେ ବହି ପ୍ରବଳ।
ବହୁତ ପୂର୍ବତନର ଆମ ମଣ୍ଡପ ଇଏ ରହୁଛି। ଆଉ ଆମେ ବି ଏଟାକୁ ପ୍ରାୟତଃ 10 ବର୍ଷ ତଳେ ମୁଁ ଏଇଟା ଦେଖିଥିଲି, ବହୁତ ସୁନ୍ଦର ଥିଲା। ତା ଉପରେ ବି ଛାତଟା ଥିଲା, ଆଉ ସିଏ ବି ଏବେ ବି ନାହିଁ। ଆଉ 10 ବର୍ଷ ତଳେ ହେଇଗଲାଣି। ମାନେ ଏମାନଙ୍କ ଏଜ୍ ଥିଲାବେଳେ ମୁଁ ଯୋଉଟା ଏଠି ବୁଲିବାକୁ ଆସେ, ଆଉ ବହୁତ କିଛି ଭଲ ଭଲ ଜିନିଷ ଥିଲା। ଆଉ ସବୁ ତ ଏଠି ଦେଖୁଛନ୍ତି, ସବୁ ଭାଙ୍ଗି ଯାଇଛି। ସେଇ ଟାଇମ୍ରେ ସେମିତି ବି କିଛି ମାନେ ଭିଡ଼ିଓ ସାହାଯ୍ୟ କିଛି ନଥିଲା, ନହେଲେ ମୁଁ ବି ରେକର୍ଡ଼ିଂ ସେଇ ଟାଇମ୍ କରି ରଖିଥାନ୍ତି। ଆଉ ଯାହା ବି ଏଇ ଟାଇମ୍ରେ ଅଛି, ଆପଣମାନେ ଦେଖୁଥିବେ। ଆଉ ଯାହା ମୁଁ ଦେଖିଛି, ସେଇ ଜିନିଷ କହୁଛି ବି। ଆଉ ଏଇମାନେ ଗୋଟେ ଆମର ଥିଲା କମଳା ଗଛ, ସେଇଠି କମଳା ଗଛ ଗୋଟେ ଥିଲା, ଛୋଟ ଛୋଟ କମଳା ଗଛ। ସେଇଟା ବି କମଳା ଆମେ ଖାଇଛୁ, ଖଟା ଲାଗେ, କିନ୍ତୁ ଗଛ ଗୋଟେ ଥିଲା। ଆଉ ସେଉ ଗଛ ବି ଥିଲା, ସବୁ ଗଛ ବହୁତ ପ୍ରକାର କିଛି ଗଛ ଥିଲା। ମାନେ 10 ବର୍ଷ ତଳେ ମୁଁ ଯେଉଁ ଟାଇମ୍ରେ ଆସେ, ଏବେ ବି ଆସୁ, କିନ୍ତୁ 10 ବର୍ଷ ତଳେ ବହୁତ କିଛି ନ୍ୟାଚୁରାଲ ଜିନିଷ ଥିଲା। ଆଉ ଏବେ ବି ସେ ଜିନିଷ ଆଉ କିଛି ନାହିଁ, ବହୁତ ପ୍ରକାର ଭାଙ୍ଗିଗଲାଣି। ଆଉ ମଣ୍ଡପ ଯୋଉ ବହୁତ ବଢ଼ିଆ ସୁନ୍ଦର ମଣ୍ଡପ ଥିଲା, ସେଠି ଗୋଟେ ଘର ଥିଲା, ଆଉ ତା ସହିତ ଆଉ କିଛି ନାହିଁ।
ମାନେ ଆମେ ବର୍ତ୍ତମାନ ସେଇଠୁ ପଳେଇ ଆସିଛୁ ରାଜାଙ୍କ ମହଲ ପାଖରୁ। ସାଇଡ଼ଟା ବର୍ତ୍ତମାନ ରାଣୀ ପୋଖରୀ ଆମେ ଆପଣଙ୍କୁ ଦେଖିବାକୁ ନେଇକି ଯାଉଛୁ। ଚାଲନ୍ତୁ ଯିବା, ରାଣୀ ପୋଖରୀ ଆପଣଙ୍କୁ ଦେଖେଇବୁ। ଟିକେ ଡର ଲାଗୁଛି, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରାଣୀ ପୋଖରୀର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ରାଣୀଙ୍କ ପୋଖରୀ। ଦେଖିପାରୁଥିବେ, ଗୋଟେ ମାନେ କଦଳୀ ଗଛ ହେଇଛି ସାଇଡ଼ରେ। ଦେଖିପାରୁଥିବେ ପୁରା। ଦେଖିପାରୁଥିବେ, ଆମେ ଯୁଆଡ଼େ ବି ଯାଉଛୁ, ଆମ ହାତରେ କୁକୁର ଦି ଜଣ ଯାଉଛନ୍ତି। ମୁଁ କହୁଥିଲି ଆପଣଙ୍କୁ, ଏମାନେ ପୋଷା। ତ ଦେଖିପାରୁଥିବେ, ଆମ ସାଥିରେ ହିଁ ରହୁଛନ୍ତି, କାଳେ ଆମକୁ କଣ ହେଇଯିବ।
ସବୁଠୁ ମାନେ ବୟସ୍କ କୁକୁର ହଉଛି ଇଏ, ପାଖାପାଖି ମୁଁ ଦେଖି ଆସିଲି 5-7 ବର୍ଷ କୁକୁର ହଉଛି ଏଇଟା। ଆଉ ସେ ଭଲ କୁକୁର, କାହାକୁ କାମୁଡ଼ା କାମୁଡ଼ା ସେମିତି କିଛି କରିବାର ନାହିଁ। ଆଉ ଗୋଟେ ଅଁଳା ଗଛ ଦେଖିବାକୁ ଯିବା, ବହୁତ ପୂର୍ବତନ ଗଛ ଏଇ ଅଁଳା। ଆମେ ବି ଏଠି ଛୋଟବେଳେ ଦେଖି ଆସିଛୁ କି ଅଁଳା ଖାଇ ଖାଇ ଆସିଛୁ। ଆଉ ଏବେ ବି ଯିବା, ଅଁଳା ଦେଖିବା। ବହୁତ କିଛି ଅଁଳା ହେଇଛି, ଆମେ ବି ଦେଖିବା ଅଁଳା କେତେ ହେଇଛି।
ମୁଁ ବର୍ତ୍ତମାନ ଅଁଳା ଆଣିଚାରି ତୋଳିକି। ମୁଁ ଗୋଟେ ମାନେ ମୋ ବୁଲଗମ ଗଛରୁ ମୁଁ ଭାବିଲି ମହୁ ବୋଲି ଖାଇ ଦେଇଥିଲି। କଣ ଗୋଟେ ପାଟିରେ ପିତା ଲାଗୁଛି, ଖାଇଦବା। ଆଉ ଗୋଟେ ବି ଚଢିକି ଆଣିବା।
ପିଲାଟା ବହୁତ ଚଢୁଛି, ଆଉ ସେ ବି ଅଁଳା ବହୁତ ପାଇବ। ଆଉ ବହୁତ ଅଁଳା ଏଠାରେ ଅଛି। ଆଉ ତ ଫାଇନାଲି ମୁଁ ଏବେ ଅଁଳା ଗଛ ଚଢି ଆସିଛି। ଆଉ ଅଁଳା ଗଛ ପାଖରେ କରମା ଗଛ ଅଛି। ଆଉ ଦେଖିଛନ୍ତି, ତଳେ ପୁରା ଉପରେ ଗଛ ଚଢି ଆସିଛି। ଆଉ ଅଁଳା ଆଉ କରମଙ୍ଗା ତୋଳିବା ଦେଖିବା। ଆଉ ଅଁଳା ଗଛ ସାଇଡରେ ଯୋଉ କରମଙ୍ଗା ଗଛ ଅଛି, ବହୁତ କରମଙ୍ଗା ଏଠାରେ ଅଛି। ଆଉ ଦେଖନ୍ତୁ, ଏଠି ବି ଲାଇନରେ ବହୁତ କରମଙ୍ଗା ଅଛି। କରମଙ୍ଗାଟା ମାନେ ଟେଷ୍ଟି କିଛି ନାହିଁ, ବହୁତ ଖଟା କରମଙ୍ଗା ରହୁଛି। ଆଉ ଦେଖିପାରୁଥିବେ ଆପଣମାନେ, ଗଛରେ ଚଢିକି ସିଏ ଅଁଳା ତୋଳିବାରେ ବ୍ୟସ୍ତ, ଆଉ ଇଏ ବି କରମଙ୍ଗାରେ ତୋଳିବାରେ ବ୍ୟସ୍ତ। ଆଉ ଗୋଟେ ପିଲା ବି ସିଏ ଆସିପାରୁନି ଯେ ବହୁତ ମାନେ ଦୁଃଖ ମନ ଦୁଃଖ କରୁଛି। ଆଉ ଦେଖନ୍ତୁ, ମାନେ ବହୁତ ଅଁଳାର କରମଙ୍ଗା ରହୁଛି ଏଠାରେ। ଗଛ ଉପରୁ ପାଖାପାଖି ଗଛଟା ଏଠୁ ପାଖାପାଖି 40-30 ଫୁଟ ଖଣ୍ଡେ ତ ମାନେ ଉପରେ ଆମେ ଅଛୁ। ଅଁଳା ଗଛ ଦେଖନ୍ତୁ, ବହୁତ ଅଁଳା ଏଠି ରହୁଛି, ବହୁତ ଗୁଡ଼ାଏ ଅଁଳା। ଆଉ ଗଛରେ ଚଢ଼ିକି ବି ଆମର ପଇସା ଉଠିଗଲା ଅଁଳା ଗଛରେ। ଆଉ ଏତେ କଷ୍ଟ କରି ଚଢ଼ିକି ଆସିଛୁ। ଆଉ ସିଏ ଚଢ଼ି ପାରୁନି ବୋଲି ବହୁତ ମନ ଦୁଃଖ କରୁଛି ଉପରେ ତଳେ ରହିକି। ଆଉ ଏଠି ଆମେ କିଛି ଅଁଳା ତୋଳିବା ବି। ଦେଖନ୍ତୁ, ଅଁଳା ବହୁତ ଅଁଳା ରହୁଛି। ଆଉ ପୁରା ଏଇ ଦି ଜଣ ପିଲା ବି ସିଏ ବି ମାନେ 30-40 ଫୁଟ ଉପରକୁ ଆସିକି ପୁରା ଦି ଜଣ ପିଲା ସେ ଅଁଳା ତୋଳିବା ପୁରା ବ୍ୟସ୍ତ ଅଛନ୍ତି। ଆଉ ଇଏ ତଳେ ଅଛି ତ କିଛି କରିପାରୁନି। ଆଉ ଇଏ ପୁରା ଅଁଳା ତୋଳିବାରେ ପୁରା ପକଟ ଫୁଲ କରିକି ପୁରା ଇଏ ନବ ପ୍ଲାନିଂ ଅଛି।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଁଳା ତୋଳିକି ଆସିଛୁ ହାରି, ଦେଖିପାରୁଥିବେ। ଅଁଳା।
ଆଉ ଏଇ ଭଳିଆ ଭଳିଆ କେତେ ଅଁଳା ଅଛି, ଆଉ ଦେଖିପାରୁଥିବେ ଆପଣମାନେ।
ମୋ ପକେଟ ତ ପୁରା ଫୁଲ କରିଦେଇଛି ମୁଁ, ଦେଖିପାରୁଥିବେ ଏଇଠି।
ସମସ୍ତଙ୍କ ପକେଟ
ସବୁ ସେମାନେ ବି ଧରିକି ଆସିଛନ୍ତି। ଆହୁରି ପିଲାମାନେ ଏଇଠି ଆହୁରି ବି ତୋଳୁଛନ୍ତି ଯାଇକି। ଏଇଠି ଦେଖନ୍ତୁ, ଆଦି ଚଢିଛି ନାଲି ମାନେ ଦେଖାଯାଉଛି ଆପଣଙ୍କୁ। ତାହେଲେ ଆମେ ଆଗକୁ ଯିବା, ସେ ତାଙ୍କର ଆସୁଥାନ୍ତୁ। ରାଣୀଙ୍କ ମହଲକୁ ଆପଣଙ୍କୁ ଯେତିକି ବାଟ ହବ ଆମେ ଆପଣଙ୍କୁ ନେଇକି ଦେଖିବୁ। ଦେଖନ୍ତୁ କେତେ ମାନେ ନଟି ହେଇଛି, ଆମେ ଏଇ ଉପରକୁ ଯାଇପାରିବୁ କି ନାହିଁ ଜଣା ନାହିଁ। ତାପରେ ଏଟା କୋଉ ଦିନର କାମ ହେଇଛି ନା, ତ ସେଥିପାଇଁ ପାହାଚ ଫାହାଚ ଭାଙ୍ଗିଛି। ଯଦି ଆମେ ତଳେ ଗଳି ଗୁଳା ପଡ଼ିବୁ। ଏଇ ପଛଟା ହଉଛି, ଏଇଟା ହଉଛି ରାଣୀଙ୍କ ମହଲ। ତ କୋଉଠୁ କେମିତି ଯିବୁ ଆମେ ଭାରି ଭାବୁଛୁ। ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ସେଟା ହଉଛି ରାଜାଙ୍କ ମହଲ, ଏଇଟା ହଉଛି ଆମର ରାଣୀଙ୍କ ମହଲ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମ ସରି କହିବାକୁ ଚାହୁଁଛୁ, କାରଣ ଆମେ ରାଣୀଙ୍କ ମହଲଟି ଆପଣଙ୍କୁ ଦେଖେଇ ପାରିଲୁନୁ। ଆମେ ବର୍ତ୍ତମାନ ସେପଟେ ପ୍ରବଳ ନଟି ହେଇଛି। ତ ଆମେ ବର୍ତ୍ତମାନ ଏଇଠି ହିଁ ରାଜବାଟୀର ଭିଡ଼ିଓଟିକୁ ଆମେ ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମେ ପ୍ଲିଜ୍ ଅନୁରୋଧ କରି ଆପଣଙ୍କୁ କହୁଛୁ। ଆପଣ ଆମର ଭୋଜି ଭିଡ଼ିଓଟିକୁ ବହୁତ ଦେଖିଛନ୍ତି, ଭଲ ଭ୍ୟୁ ଯାଇଛି। ତ ଦେଖିପାରୁଥିବେ କେଉଁ ଟାଇପ୍ର ରାଜବାଟୀ ଆମର। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ଛାଡ଼ ଖାଇ ଭିଡ଼ିଓରେ ଦେଖା ହେଲା।
ଚାଲନ୍ତୁ, ବାଏ ବାଏ। ସମସ୍ତେ ବାଏ ବାଏ କହିଦେବେ।